Welcome to Odia Exam Publication. Odia Exam ପବ୍ଲିକେସନରେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓ ଲାଇକ୍, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବ। ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଆଲୋଚନା କରିବି 25 ଇଂଲିଶ କ୍ୱେଶ୍ଚନ୍। ପ୍ରତ୍ୟେକ କ୍ୱେଶ୍ଚନ୍ର ମୂଲ୍ୟ ହେଉଛି 2 ମାର୍କ। 25 କ୍ୱେଶ୍ଚନ୍ ହେଉଛି ତୁମର 50 ମାର୍କ। ବୁଝିହେଲା? 25 କ୍ୱେଶ୍ଚନ୍ ଆଲୋଚନା କରିବି। ଗୋଟେ କ୍ୱେଶ୍ଚନ୍ ହେଉଛି ତୁମର 2 ମାର୍କ, ତାହେଲେ 25 କ୍ୱେଶ୍ଚନ୍ ହେଇଯିବ ତୁମର 50 ମାର୍କ। ବୁଝିହେଲା? ମୂଳରୁ କହିଛି ତୁମକୁ, OFDC assistant grade 2 accountant, grade 3 accountant assistant ଯେଉଁ ରହିଛି, ଗ୍ରେଡ୍ 2 ଆକାଉଣ୍ଟାଣ୍ଟର ଆସିଷ୍ଟାଣ୍ଟ ଗ୍ରେଡ୍ 3, ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଷ୍ଟେନୋର ଯେଉଁ ରହିଛି, ତା ପାଇଁ ମୁଁ ସବୁବେଳେ ମୂଳରୁ କହିଛି, ଗୋଟେ କ୍ୱେଶ୍ଚନ୍ ତୁମର 2 ମାର୍କ ଲେଖା ଆସିବ, 100ଟା କ୍ୱେଶ୍ଚନ୍କୁ 200 ମାର୍କ, ଯେଉଁଟାକି ତୁମକୁ ଆଜି କ୍ଲାରିଫାଏ କରିଦେଲା OFDC। ମୋ କଥା ଯେଉଁମାନେ ବିଶ୍ୱାସ କରୁନଥିଲେ, ଆଜି ସେମାନେ ଏକମତ ହେଇଥିବେ ମୋ କଥା ସହିତ। ସେମାନେ ମୋ ଉପରେ ବିଶ୍ୱାସ ନଥିଲା। ପ୍ରଥମେ କହିଥିଲି ତୁମକୁ ଜାନୁଆରୀ ଲାଷ୍ଟ ୱିକ୍ରେ ଏକ୍ଜାମ୍ ହେବ, ହେଲା 29, 30, 31ରେ। ତାପରେ ମୁଁ କହିଥିଲି ସବୁ ଏକ୍ଜାମ୍ ଗୁଡ଼ିକ ଅଲଗା ଅଲଗା ହେବ, ହେଲା OFDC field assistant ଅଲଗା ଏକ୍ଜାମ୍ ହେଲା, OFDC field assistant grade 2ର ଅଲଗା ଏକ୍ଜାମ୍ ହେଲା, ଗ୍ରେଡ୍ 3ର ଅଲଗା ଏକ୍ଜାମ୍ ହେଲା, ଆସିଷ୍ଟାଣ୍ଟ ଗ୍ରେଡ୍ 2 ବା ଆକାଉଣ୍ଟାଣ୍ଟର ଅଲଗା ଏକ୍ଜାମ୍, ଆସିଷ୍ଟାଣ୍ଟ ଗ୍ରେଡ୍ 3ର ଅଲଗା ଏକ୍ଜାମ୍ ହେଲା। ଯାହା କହିଥିଲି ସେ ହେଲା। ତାପରେ ମଧ୍ୟ ମୁଁ ତୁମକୁ ପ୍ରାକ୍ଟିସ୍ ସେଟ୍ ପ୍ରୋଭାଇଡ଼ ଅଲରେଡ଼ି କରିସାରିଛି। ଆସିଷ୍ଟାଣ୍ଟ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଆଉ ଗ୍ରେଡ୍ 2 ପାଇଁ 104ଟି ଲେଖାଏଁ କ୍ୱେଶ୍ଚନ୍। ଯେଉଁମାନେ ଜାଣିନା, ସେମାନେ ଅଲରେଡ଼ି ଟେଲିଗ୍ରାମ ପେଜ୍ରେ ଜଏନ୍ କର। ଅଲରେଡ଼ି ମୁଁ 15 ଦିନ ପୂର୍ବରୁ ତୁମମାନଙ୍କୁ ପ୍ରାକ୍ଟିସ୍ ସେଟ୍ ଅପଲୋଡ଼ କରିଛି, ଦୁଇଟି ପ୍ରାକ୍ଟିସ୍ ସେଟ୍, ଯେଉଁଥିରେ କି ମୁଁ 104ଟି ଲେଖାଏଁ କ୍ୱେଶ୍ଚନ୍ ଦେଇଛି ଆଉ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଅଲଗା ଅଲଗା ମାର୍କିଂ କରିଛି। ଇଂଲିଶ କେତେ ମାର୍କ ଆସିବ, ଓଡ଼ିଆ କେତେ ମାର୍କ ଆସିବ କହିଥିଲି। ଇଂଲିଶ 2 ମାର୍କ, ଓଡ଼ିଆ 2 ମାର୍କ। ଦେଖ, ସେଇଆ ହିଁ ଆସି ଅଛି। ତେଣୁକରି ଏବେ ବର୍ତ୍ତମାନ ମୁଁ ଆଲୋଚନା କରିବି ଏକ୍ସପେକ୍ଟେଡ଼ କିଛି କ୍ୱେଶ୍ଚନ୍ ଇଂଲିଶର। ତାକୁ ତୁମେମାନେ ଚେଷ୍ଟା କର ଦେଖିବା ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏବଂ ଯେଉଁଭଳି ଚାପ୍ଟର କ୍ୱେଶ୍ଚନ୍ କରାଉଛି, ସେଇ ଚାପ୍ଟରର ଫଲୋ କର। ବେସିକାଲି ମୁଁ ତୁମକୁ ଦେଇଥିଲି OFDC ପାଇଁ କ'ଣ ପଢ଼ିବ, କିପରି ପଢ଼ିବ ଗୋଟେ ଭିଡ଼ିଓ। ସେଇ ଭିଡ଼ିଓଟାକୁ ଦେଖିକି ଯେଉଁ ଯେଉଁ ଚାପ୍ଟର ଗୁଡ଼ା କହିଛି, ତାରି ଉପରେ ତୁମେମାନେ ଫୋକସ୍ କର। ଆଉ ଚେଷ୍ଟା କରିବି OFDCର ପାଇଥିବା ପିଲାମାନଙ୍କ ସହିତ ତୁମମାନଙ୍କୁ ଲାଇଭ୍ ଆଣିବା ପାଇଁ। ବୁଝିହେଲା? ଯେଉଁଟାକି ତୁମେମାନେ ମୋଟିଭେଟ୍ ହେଇପାରିବ। ଖୁବ୍ ଶୀଘ୍ର OFDC ଯେଉଁମାନେ ପାଇଛନ୍ତି ମୋର 2021, 2022 ମସିହାରେ ଯେଉଁ ପିଲାମାନେ, ତାଙ୍କ ଭିତରୁ ଚେଷ୍ଟା କରିବି କିଛି ପିଲାଙ୍କୁ ତୁମମାନଙ୍କ ସହିତ ଲାଇଭ୍ ଆଣିବା ପାଇଁ। Okay. The bird flew dash my head. ଦେଖ, ଓଡ଼ିଶା ପୋଲିସ SI, ଆଉ ଗୋଟେ କଥା କହି ରଖୁଛି, ଓଡ଼ିଶା ପୋଲିସ SIରେ ଯେଉଁ ଚ୍ୟାନେଲ୍ ମାନେ ଦେଖାଉଛନ୍ତି ଆମର ଏତେ ପିଲା ପାଇଛନ୍ତି, ସେତେ ପିଲା, ସେଗୁଡ଼ା ସେମାନେ ତାଙ୍କ ଚ୍ୟାନେଲ୍ର ପିଲା ନୁହନ୍ତି। ସେମାନେ ଚ୍ୟାନେଲ୍ ଏବେ ଖୋଲିଛନ୍ତି। ବୁଝି ହେଉଛି ନା ନାହିଁ? ଚ୍ୟାନେଲ୍ ଏବେ ଖୋଲିଛନ୍ତି, ତାଙ୍କ ସାଙ୍ଗସାଥି ଯିଏ ପାଇଛନ୍ତି ତାଙ୍କୁ ଖାଲି ଦେଖାଇ ଦେଉଛନ୍ତି। କିନ୍ତୁ ମୋର ଓଡ଼ିଆ ଏକ୍ଜାମ୍ ପବ୍ଲିକେସନ୍ ତରଫରୁ କେତେ ପିଲା ଓଡ଼ିଶା ପୋଲିସ SIରେ ସିଲେକ୍ଟେଡ଼ ହେଇଛନ୍ତି, ମୁଁ ତୁମକୁ ଦିନେ ନା ଦିନେ ପ୍ରୁଭ୍ କରିଦେବି। ବୁଝିହେଲା? The bird flew dash my head. ଦେଖ, ଏକ୍ରସ୍ ଅଛି, ଓଭର ଅଛି, ବିହାଇଣ୍ଡ ଅଛି, ବିସାଇଡ୍ ଅଛି। ତାହେଲେ କ'ଣ ହେଇଯିବ? The bird flew dash my head. ଦେଖ, ତୁମେ ମନେକର ଏଇଠି ଠିଆ ହେଇଛ, ତୁମେ ମନେକର ଏଇଠି ଠିଆ ହେଇଛ, ତୁମ ବାର୍ଡ଼ କେଉଁଠି ଉଡ଼ୁଛି ନା ମୁଣ୍ଡ ଉପରେ ଉଡ଼ୁଛି। ବୁଝି ହେଉଛି ନା ନାହିଁ? ତାକୁ ଆମେ କ'ଣ କହିବା? ଓଭର ମାଇ ହେଡ଼୍। କ'ଣ ହେଇଯିବ ଏଟା? ଓଭର। ଯଦି ଆମେ କହିବା ବିସାଇଡ୍, ଏଇଠି ଯଦି ବାର୍ଡ଼ ଉଡ଼ିଥାନ୍ତା, ତାହେଲେ ଏଇଠି ମୁଁ କହିଥାନ୍ତି ବିସାଇଡ୍। ତା ପଛପଟେ ଯଦି ଉଡ଼ିଥାନ୍ତା, ତାକୁ କହିଥାନ୍ତି ମୁଁ ବିହାଇଣ୍ଡ। ଏକ୍ରସ୍, ଏଇଠି ଗୋଟେ ରାସ୍ତା ଅଛି ଏଇ ମୁଣ୍ଡରୁ ଏ ମୁଣ୍ଡକୁ ଯିବା ପାଇଁ, ତାକୁ କହିଥାନ୍ତି ମୁଁ ଏକ୍ରସ୍। ବୁଝିହେଲା ନା ନାହିଁ? ତାହେଲେ ସଠିକ୍ ଆନ୍ସର୍ 1 ନମ୍ବର ଏଠି କ'ଣ ହେଇଯିବ? 1 ନମ୍ବର ହେଇଯିବ option number B is your right answer. B ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The bird flew ଗଲା। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା, question number 2. What is the synonym of contain? କଣ୍ଟେଣ୍ଟର synonym ବା ପ୍ରତିଶବ୍ଦ କ'ଣ ହେବ? କଣ୍ଟେଣ୍ଟ କହିଲେ କ'ଣ ବୁଝିବେ? କଣ୍ଟେଣ୍ଟ କହିଲେ ଆମେ ଧାରଣ। ଦେଖିଥିବ, ତୁମର କଣ୍ଟେଣ୍ଟର ଅର୍ଥ କ'ଣ ହେଇଯିବ? ଧାରଣ କରିବା ବା ଜାବୁଡ଼ି ଧରିବା, ସେଇ ଅର୍ଥରେ ଆମେ ନେଉଛନ୍ତି। ପ୍ରିଭେଣ୍ଟ ହେବନି, ଲିମିଟ୍ ହେବନି, ଏକ୍ସପ୍ରେସ୍ ହେବନି, ହେଇଯିବ hold. Option number 2 is your right answer. Next question ଦେଖିବା ଆମେ, question number 3. What is the antonym of discover? Discover ମାନେ କ'ଣ? ଡିସ୍କଭର ମାନେ ହେଉଛି ତୁମର ଆବିଷ୍କାର କରିବା, ଆବିଷ୍କାର କରିବା। ଲୋକଲୋଚନକୁ କିଛି ଜିନିଷ ଲୁଚିଥାଏ, ତାକୁ ଆମେ ଲୋକଲୋଚନକୁ ଆଣିବା, ତାକୁ ଆମେ କହିଥାନ୍ତି ଡିସ୍କଭର। ଏକ୍ସପୋଜଡ, ରିଭେଲ୍ଡ, କଣ୍ଟେଣ୍ଡେଣ୍ଟ, କନସିଲ୍ଡ। ତାହେଲେ କ'ଣ ହେଇଯିବ ସଠିକ୍ ଆନ୍ସର? କନସିଲ୍ଡ। କନସିଲ୍ଡ କ'ଣ ହେଇଯିବ? କନସିଲ୍ଡ ମାନେ କ'ଣ ହେଇଯିବ? କନସିଲ୍ଡ ମାନେ ହେଉଛି ତୁମର ଗୁପ୍ତ ରଖିବା, ଲୁଚାଇ ରଖିବା। ବୁଝିହେଲା? ସେଇ ଅର୍ଥରେ option number C is your right answer. Antonym ଦେଇଛି ବିପରୀତ ସବୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Find the part of speech underline word. ଯେଉଁ ଅଣ୍ଡରଲାଇନ୍ ହେଇଛି ଯେଉଁ ୱାର୍ଡ଼ଟି, ତାକୁ ଆମେ ପାର୍ଟ ଅଫ୍ ସ୍ପିଚ୍ ବାହାର କରିବା। ପାର୍ଟ ଅଫ୍ ସ୍ପିଚ୍ ମାନେ ଆମେ ବାହାର କରିବା ନାଉନ୍ କିମ୍ବା ଆଡ଼ଭର୍ବ କିମ୍ବା ଆଡ଼ଜେକ୍ଟିଭ୍। ବୁଝିହେଲା? ତାହେଲେ ସଠିକ୍ ଆନ୍ସର୍ କ'ଣ ହେଇଯିବ? ବିକେମ୍। ଏଠି Monica became an Apprentice hair dresser. ତାହେଲେ ଏଠି କ'ଣ ହେଇଯିବ? ବିକେମ୍। ଏଠି ଆମର କ'ଣ ହେଇଛି ଦେଖ, ଆନ୍ ଲାଗିଛି ଆର୍ଟିକିଲ୍। ଆର୍ଟିକିଲ୍ ପରେ ଯିଏ ଲାଗିଛି ତାକୁ ଆମେ କ'ଣ କହିବା? ଆର୍ଟିକିଲ୍ ପରେ ମନେ ରଖିବ ସବୁବେଳେ ନାଉନ୍ ଲାଗିଥାଏ। କ'ଣ ଲାଗିଥାଏ? ନାଉନ୍। କିନ୍ତୁ ଏଠି ମୋନିକା ବିକମ୍, ଏଠି ବିକମ୍ କ'ଣ ହେଇଛି? ବିକମ୍, ବିକେମ୍, ବିକମ୍। ଏଠି ଭର୍ବ ହିସାବରେ ୟୁଜ୍ ହେଇଛି। କ'ଣ ହେଇଛି ଏଠି? ଭର୍ବ ହିସାବରେ ୟୁଜ୍ ହେଇଛି। ତାହେଲେ ଏଠି ସଠିକ୍ ଆନ୍ସର ହେଇଯିବ option number A is your right answer. ବୁଝିହେଲା? ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଦେଇଛି, I saw dash good deal of him during dash war. I saw dash, I saw dash. ତାହେଲେ ଏଠି କ'ଣ ହେଇଯିବ ସଠିକ୍ ଆନ୍ସରରେ? ସଠିକ୍ ଆନ୍ସର ହେଇଯିବ I saw a good deal of him during the war. କେଉଁ ୱାର୍? ଯେଉଁ ୱାର୍ ବିଷୟରେ ମୁଁ ଇଣ୍ଡିକେଟ୍ କରି କଥା ହେଉଛି, ସେଇ ୱାର୍ ବିଷୟରେ ମୁଁ କଥା ହେଉଛି, ଯେଉଁ ୱାର୍ଟି ମୁଁ ବର୍ତ୍ତମାନ ଦେଖିଥିଲି। ବୁଝିହେଲା ନାହିଁ? ତାହେଲେ ଏଇ ୱାର୍ ହେଉଛି ତୁମର, ତା ପୂର୍ବରୁ ମୁଁ କ'ଣ ଲଗେଇବି? ଦ। ବୁଝିହେଲା? ପର୍ଟିକୁଲାର ଥିଙ୍ଗ ଯେଉଁଟା ବିଷୟରେ ମୁଁ ଆଲୋଚନା କରୁଛି, ଦ ଲଗେଇଲି। I saw a good deal of him during the war. ତାହେଲେ କେଉଁଠି ଅଛି? ଅପସନ୍ ନମ୍ବର ଡିରେ ଅଛି। ଡି ହେଇଯିବ ତୁମର ସଠିକ୍ ଆନ୍ସର, ଏ ତାପରେ ଡି। ତାପରେ କ୍ୱେଶ୍ଚନ୍ ଦେଇଛି, find out that word which spelling is wrong. Refuse, dispute, repute, confuse. ଏ ଯେଉଁ ଚାରୋଟି ଅପସନ୍ ଦିଆହେଇଛି, ତା ଭିତରୁ କେଉଁଟାର ଏରର ଅଛି ସ୍ପେଲିଂ? ବୁଝିହେଲା? ତାହେଲେ 6 ନମ୍ବରର ସଠିକ୍ ଆନ୍ସର କ'ଣ ହେଇଯିବ ରେ? 6 ନମ୍ବରର ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ଡେସ୍ପ୍ୟୁଟ୍ ହେବନି, ଡେସ୍ପ୍ୟୁଟ୍ର ସ୍ପେଲିଂ ଭୁଲ ଅଛି। ରେଫ୍ୟୁଜ୍ ଠିକ୍ ଅଛି, ରେପ୍ୟୁଟ୍ ଭୁଲ ଅଛି, ଠିକ୍ ଅଛି, କନଫ୍ୟୁଜ୍ ଠିକ୍ ଅଛି। ଅପସନ୍ ନମ୍ବର ସି ଯେଉଁ ଅଛି ଡେସ୍ପ୍ୟୁଟ୍, ଡେସ୍ପ୍ୟୁଟ୍ର ସ୍ପେଲିଂ କ'ଣ ହେଇଯିବ? ଡିସ୍ପ୍ୟୁଟ୍। ଡିସ୍ପ୍ୟୁଟ୍ର କ'ଣ ହେଇଯିବ? DSDISPUT, dispute. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 7। ପ୍ରାକ୍ଟିସ୍ ସେଟ୍ ପାଇଁ ଟେଲିଗ୍ରାମରେ ଜଏନ୍ କର, ଟେଲିଗ୍ରାମ ପେଜ୍ରେ ଜଏନ୍ କର। ଯେହେତୁ ତୁମେମାନେ ଫ୍ରିରେ PDF ଚାହୁଁଛ, ଫ୍ରିରେ PDF ତୁମର ଯାହା ହେଲେ ବି 2ରୁ 3 ଦିନ ମଧ୍ୟରେ ଗୋଟେ ଗୋଟେ PDF ଦିଆଯିବ, ଏକାଥରେ PDF ଦିଆଯିବନି। ପେଡ଼୍ PDF ହେଇଥିଲେ ଟେକ୍ନିସିଆନ୍ ମାନେ ଶୀଘ୍ର PDF ତିଆରି କରିଦେଇଥାନ୍ତେ। ଯେହେତୁ ଫ୍ରିରେ ଅଛି, ଫ୍ରିରେ ଟେକ୍ନିସିଆନ୍ ମାନଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ଶୀଘ୍ର PDF ତିଆରି କରିପାରିବେ ନାହିଁ, କାହିଁକିନା ସେମାନେ ପଇସା ନ ପାଇଲେ କେମିତି ତିଆରି କରିବେ? କୌଣସି ଜିନିଷ ଫ୍ରି ହେଇପାରିବ କି? ଫ୍ରି ହେଇପାରିବନି। ଯେହେତୁ ତୁମେମାନେ ଫ୍ରିରେ ଚାହୁଁଛ, ତେଣୁକରି ଫ୍ରିରେ PDF ପାଇଁ ତୁମକୁ ଟିକେ ଟାଇମ୍ ଲାଗିବ। ଫ୍ରିରେ PDFର କ୍ୱାଲିଟି ଏତେ ବି ଭଲ ରହିବନି। ମୋତେ ଦୋଷ ଦେଲେ ମୁଁ ବି କିଛି କରିପାରିବି ନାହିଁ। ଯେହେତୁ ତୁମେମାନେ ଫ୍ରିରେ PDF ଖୋଜୁଛ, 200ରୁ 300 ମେସେଜ୍ ଆସିଥିଲା କେବଳ ଫ୍ରି PDF ପାଇଁ, ତେଣୁକରି ଫ୍ରିରେ PDF ଟିକେ ଲେଟ୍ ହେବ। 2ରୁ 3 ଦିନରେ ସେମାନେ ଚେଷ୍ଟା କରୁଛନ୍ତି। 2ରୁ 3 ଦିନ, 4 ଦିନ ଲାଗୁଛି ତାଙ୍କୁ ଗୋଟେ ଗୋଟେ ସେଟ୍ ତିଆରି କରିବା ପାଇଁ। ମନ ଇଚ୍ଛା ସେମାନେ ସେଟ୍ ତିଆରି କରୁଛନ୍ତି। ଯଦି ସେଇଠି ପେଡ଼୍ PDF ଥାନ୍ତା, ପେଡ଼୍ PDF ପାଇଁ ସେମାନେ ବହୁତ ଶୀଘ୍ର ସେମାନେ ମନୋଯୋଗ ଦେଇକି ପେଡ଼୍ PDF କରିଥାନ୍ତେ। I don't know the city, I don't know the city dash he live. I don't know the city where he live. Place ପୂର୍ବରୁ କ'ଣ ଲଗେଇବା ଆମେ? ହ୍ୱେୟାର। ପ୍ଲେସ୍ ପାଇଁ ଆମେ ସବୁବେଳେ WH word କ'ଣ ଲଗେଇଥାନ୍ତି? ହ୍ୱେୟାର। ବୁଝିହେଲା? ଟାଇମ୍ ପାଇଁ ଆମେ when ଲଗେଇଥାନ୍ତି, ଅଫନ୍ ପାଇଁ when ଲଗେଇଥାନ୍ତି, ଥିଙ୍ଗ ପାଇଁ which ଲଗେଇଥାନ୍ତି। ବୁଝି ହେଉଛି ନା ନାଇଁ ରେ? ପର୍ସନ୍ ପାଇଁ ହୁ ଲଗେଇଥାନ୍ତି। Convert direct to indirect speech. The captain said to, ଦେଖ ଦେଇଛି ଆମକୁ କନଭର୍ଟ କରିବା ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍। ବୁଝିହେଲା? The captain said to his men, stand at ease. The captain said to his men, stand at ease. ତାହେଲେ କ'ଣ ହେଇଯିବ ସଠିକ୍ ଆନ୍ସର୍ 8 ନମ୍ବରର? ଦେଖ କ'ଣ ହେଇଯିବ? Captain, the captain commanded. ସବୁବେଳେ କ'ଣ କରିଛି କ୍ୟାପ୍ଟେନ୍? ସବୁବେଳେ ମନେ ରଖିବ କମାଣ୍ଡ କରେ। ବୁଝି ହେଉଛି ନା? କମାଣ୍ଡେଡ୍ his main, ତାର ମେନ୍କୁ ସେ କ'ଣ କଲା? କମାଣ୍ଡେଡ୍ କଲା। The captain commanded his men to stand at ease. ବୁଝିହେଲା? ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ 9 number. Choose the correct word ବା phrase to complete the sentence. Most animal in the zoos dash in captivity. ତାହେଲେ most animals in the zoos dash in captivity. ତାହେଲେ ଏଠି କ'ଣ ହେଇଯିବ? ମୋଷ୍ଟ ଆନିମଲ୍ସ ପ୍ଲୁରାଲ୍ ଅଛି। ଫାଷ୍ଟ ଦେଖିବା ଆମେ, ପ୍ଲୁରାଲ୍ ଅଛି, ତେଣୁକରି ଏଠି ଡି କରିବା ନାହିଁ। ବୁଝିହେଲା? ତାହେଲେ ଡିରେ ଏଠି କ'ଣ ଅଛି? ବ୍ରିଡ୍ସ ଅଛି। ବ୍ରିଡ୍ସ ଆମେ ହେଲ୍ପିଂ ଭର୍ବ ବା ମେନ୍ ଭର୍ବ ସହିତ ଏସ୍ କେତେବେଳେ ଲଗାନ୍ତି? Singular, present simple, third person ସିଙ୍ଗୁଲାରରେ verb ସହିତ ଏସ୍ ଲଗାନ୍ତି। ତେଣୁକରି ଏଠି ପ୍ଲୁରାଲ୍ ଅଛି, ଲାଗିବ ନାହିଁ। ତାପରେ ଦେଖିବା ଆମେ have breed, are bred, are being breeding. ତାପରେ ସେଣ୍ଟେନ୍ସ ତୁମର କେଉଁଥିରେ ଅଛି? Sentence, the most animal in the zoo dash in captivity. କ'ଣ ହେଇଯିବ? ଆର୍ ବ୍ରେଡ୍ କ୍ୟାପ୍ଟିଭିଟି। 9 ନମ୍ବରର ଅପସନ୍ ନମ୍ବର ସି ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଅଧିକା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ତୁମର ଅଧିକା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଟେନ୍ସ ବେସ୍ରେ ଅଧିକା କ୍ୱେଶ୍ଚନ୍ ଦେଖିବାକୁ ପଡ଼ିବ। ଆର୍ଟିକିଲ୍ ଆଉ ପ୍ରିପୋଜିସନ୍, ପ୍ରିପୋଜିସନ୍ ସବୁଠୁ ହାଇଏଷ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। Preposition, article, subject verb agreement, tense ବେସ୍ରେ ଅଧିକା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। Fill in the blanks with the most appropriate word. Where dash you born? I dash born in India. Where are you born? You ସହିତ କ'ଣ ଆସିବ? ଆର୍ ଆସିବ। Where helping verb. Where are you born?
I was born in India. ତାହେଲେ ସଠିକ୍ ଆନ୍ସର୍ କେଉଁଠି ଅଛି ଦେଖ, ଅପସନ୍ ନମ୍ବର କ୍ୱେଶ୍ଚନ୍ ନମ୍ବର 10, 10ର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି, ବି ହେଇଯିବ ସଠିକ୍ ଆନ୍ସର୍। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 10ର କ'ଣ ହେଇଯିବ? Option number B. Where were you, ପାଷ୍ଟରେ ଅଛି, ପାଷ୍ଟରେ ଅଛି, ଆର୍ ଲଗେଇବାନି। ପାଷ୍ଟ ଅଛି ମାନେ ୱେୟାର ଲଗେଇବା, WERE were ଲଗେଇବା, କାହିଁକିନା ପାଷ୍ଟରେ ଦେଇଛି। Where you born, where were you born? ବୁଝିହେଲା? ଆର୍ କରିବାନି, ଯେହେତୁ ସେଣ୍ଟେନ୍ସଟି ତୁମର ପାଷ୍ଟରେ ଦେଇଛି। Where were you born? I was born in India. Option number B ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? କାହିଁକିନା ଆମ୍ ଆର୍ ସହିତ ଆମ୍ ଅଛି ହେବନି, ୱେୟାର ସହିତ ୱେୟାର ଅଛି ହେବନି, ୱାଜ୍ ସହିତ ୱେୟାର ଅଛି, ୱେୟାର ସହିତ ୱାଜ୍ ଅଛି। Where were you born? I was born in India. Next question ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 11। ନେକ୍ସଟ କ୍ୱେଶ୍ଚନ୍ ଅଛି, in London the car goes dash the left side. The London the car goes dash the left side. Dash the left side କ'ଣ ହେଇଯିବ ରେ? The London the car goes on ହେବ ନା ଆଟ୍ ହେବ ନା ଟୁ ହେବ ନା ଇନ୍ ହେବ? ସଠିକ୍ ଆନ୍ସର୍ ହେଇଯିବ on the left side, on the left side. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, find the synonym of essential. Find the synonym of the essential. Desirable, beneficial, advisable, unavoidable. 12 ନମ୍ବରର ସଠିକ୍ ଆନ୍ସର୍ ମନେ ରଖିବ, ଅପସନ୍ ନମ୍ବର ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ଏସେନ୍ସିଆଲ ହେଇଯିବ ଅନଆଭଏଡେବଲ୍। ବୁଝିଗଲା? ଡି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 13। Improve the underline word. Improve the underline word. ଯେଉଁ ଅଣ୍ଡରଲାଇନ୍ ହେଇକି ଯେଉଁ ୱାର୍ଡ ଅଛି, ତାକୁ ଆମେ କ'ଣ କରିବା ବର୍ତ୍ତମାନ? ଇମ୍ପ୍ରୁଭ୍ କରିବା। ବୁଝିହେଲା? ଦେଇଛି କ'ଣ ନା 20 kilometers are not a great distance in this day of the fast moving vehicle. Question କହୁଛି 20 କିଲୋମିଟର୍ସ। 20 କିଲୋମିଟର୍ସ ଯେତେବେଳେ ଲେଖା ହେଉଛି, ଏଇଟା ଆମେ ଭାବିବାନି ଯେ ଗୋଟେ ପ୍ଲୁରାଲ। 20 kilometer, 1 kilometer, 2 kilometer, 3 kilometer ଏମିତି ହେଇକି 20 କିଲୋମିଟର୍ସ ହେଇଛି, ତାମାନେ ଆମେ ଭାବିବାନି ଯେ ଏଇଟା ଗୋଟେ ପ୍ଲୁରାଲ। ବୁଝି ହେଉଛି ନା ନାହିଁ? 20 kilometers is a singular. ବୁଝି ହେଉଛି ନା ନାହିଁ? ତାକୁ ଆମେ ଯେତେବେଳେ କହୁଛନ୍ତି ଗୋଟିଏ ବୋଲି ନେଇକି ଚାଲୁଛନ୍ତି, ଏଇଠୁ ଏତିକ ଗୋଟିଏ ଡିଷ୍ଟାନ୍ସ ଭାବିକି ଆମେ, ବୁଝିହେଲା ନାହିଁ? ତେଣୁ ତା ପାଖରେ ସବୁବେଳେ ଆର୍ ହେବନି, ଇଜ୍ ହେବ। କ'ଣ ହେଇଯିବ? ଇଜ୍ ହେଇଯିବ। ତାହେଲେ 20 kilometers is not a great distance. ବୁଝିହେଲା? Is not a great distance. Option number A ହେଇଯିବ ତୁମର ସଠିକ୍ ଆନ୍ସର୍। ବୁଝିହେଲା? 13 ନମ୍ବରର ସଠିକ୍ ଆନ୍ସର୍ ହେଇଯିବ କ'ଣ? ଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 14। Find the error. Find the error. The father as well as the son were mysteriously missing from the house. The father as well as the son. ଦେଖ, ଆଜ୍ ୱେଲ୍ ଆଜ୍ ଫାଦର ସହିତ ଯେତେବେଳେ ରହିଛି ଆଜ୍ ୱେଲ୍ ଆଜ୍, ତାପରେ ଲାଗିଛି ସନ୍ସ, ତାପରେ କ'ଣ ହେଇଯିବ? ୱେୟାର ହେବନି, ୱାଜ୍ ହେଇଯିବ। କ'ଣ ହେଇଯିବ ଏଠି? ୱାଜ୍ ହେଇଯିବ। ତାହେଲେ କେଉଁଠି ଭୁଲ ଅଛି? As well as the son was, ବୁଝିଲେ? ତାହେଲେ ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number find the error. ଜାଣିଲେ ଆମେ, as well as the son was ହେଇଯିବ। କ'ଣ ହେଇଯିବ? ୱାଜ୍। ତାହେଲେ ଅପସନ୍ ନମ୍ବର ବିରେ ଏରର ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 15। The ruling party will have to put its own house dash order. ତାହେଲେ ଇନ୍ ହେବ ନା ଟୁ ହେବ ନା ଅନ୍ ହେବ ନା ଇନ୍ ଟୁ ହେବ? କ'ଣ ହେଇଯିବ ସଠିକ୍ ଆନ୍ସର୍ 15 ନମ୍ବର? 15 ନମ୍ବର ଦେ ହେଇଯିବ ସଠିକ୍ answer A, in the order. In order. The ruling party will have to put its own house in order. Order ପୂର୍ବରୁ ମନେ ରଖିବ ସବୁବେଳେ ଇନ୍ ଲାଗିଥାଏ। ବୁଝିହେଲା? ଫିକ୍ସ ପ୍ରିପୋଜିସନ୍। ବୁଝିହେଲା? Next question, question number 16। Suitable meaning of to be above board. To be above board. To be above board. ତାହେଲେ ସୁଇଟେବଲ୍ ମିନିଂ କ'ଣ ହେବ ଟୁ ବି ଏବଭ୍ ବୋର୍ଡ଼ର? To have a good height, to be honest in any business deal, they have no debate, to try to be beautiful. To try to be beautiful ହେବନି। 16 ନମ୍ବର କ'ଣ ରହିବ ସଠିକ୍ ଆନ୍ସର୍? ଅପସନ୍ ନମ୍ବର ବି ହେଇଯିବ ତୁମର ସଠିକ୍ ଆନ୍ସର୍। କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ right answer, to be honest in any business deal. ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ଇଡିୟମ୍ ରହିଛି, କ'ଣ ରହିଛି? ଟୁ ବି ଏବଭ୍ ବୋର୍ଡ଼। ବୁଝିହେଲା ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ତୁମର, a man who rarely speak the truth.
ଯେଉଁ ଲୋକ ବା ଯେଉଁ ମଣିଷ, a man who rarely speak the truth, ତାକୁ ଆମେ କ'ଣ କୁହନ୍ତି? କ୍ରୁକ୍, ଲେୟାର, ସ୍କାଉଣ୍ଡ୍ରେଲ୍, ହାଇପୋକ୍ରାଇଟ୍ସ। ମିଛୁଆ, ରେୟାରଲି ସ୍ପିକ୍ ଦ ଟ୍ରୁଥ୍, ବହୁତ କମ୍ ମିଛ କୁହେ, ତାକୁ କ'ଣ କହିବା ଆମେ? ଲେୟର। ବୁଝିହେଲା ନାହିଁ? Liar. Next question, change the voice active to passive. ଯେଉଁ ଦେଇଛି ଆମକୁ ସେଣ୍ଟେନ୍ସଟି ଆକ୍ଟିଭରେ ଅଛି, ତାକୁ ଆମେ ପାସିଭରେ କନଭର୍ଟ କରିବା। Someone has lit the fire. Someone has lit the fire. ତାହେଲେ କ'ଣ ହେଇଯିବ? ଅବଜେକ୍ଟ ଅଛି ଏଠି ଦ ଫାୟାର, ଦ ଫାୟାରକୁ ଆମେ ଆଗକୁ ଆଣିବା। ଦ ଫାୟାର ହାଜ୍ ଲିଟ୍ ଅଛି, ହାଜ୍ ଲିଟ୍ କ'ଣ ହେଇଯିବ ରେ? ହାଜ୍ ବିନ୍ ଲିଟ୍ କେଉଁଥିରେ ଅଛି? Present perfect. Present perfect କ'ଣ କରିବା ଆମେ? Has plus been plus V3. The fire has been lit, someone ଅଛି, ତାହେଲେ ଆମେ ବାଏ ଅବଜେକ୍ଟ କରିବା, ବାଏ ସମୱାନ୍। ବୁଝିହେଲା? ତାହେଲେ କେଉଁଠି ଅଛି? ଅପସନ୍ ନମ୍ବର ସି ହେଇଯିବ। The fire has been lit by someone. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, question number 19. Fill in the blanks with the most appropriate word. The electric light bulb dash by Edison. Question କହୁଛି ଇଲେକ୍ଟ୍ରିକ୍ ଲାଇଟ୍ ବଲ୍ବ ଇନଭେଣ୍ଟେଡ୍ ହେବ ନା is ଇନଭେଣ୍ଟେଡ୍ ହେବ ନା ଇନଭେଣ୍ଟସ୍ ହେବ ନା ୱାଜ୍ ଇନଭେଣ୍ଟେଡ୍ ହେବ? ଇନଭେଣ୍ଟସ୍ ହେବନି। କ'ଣ ହେଇଥିଲା? ଆବିଷ୍କାର ହେଇଥିଲା। ବୁଝିହେଉଛି ନା ନାହିଁ? ବା ଉଦ୍ଭାବନ ହେଇଥିଲା। ତେଣୁ the electric lights bulb was invented by, was invented କାହିଁକି ୱାଜ୍ ହେଲା? ପାସିଭ୍ରେ ପଚାରିଛି। ଦେଖ, ପାସିଭ୍ରେ ଦେଇଛି ବାଏ ଏଡିସନ୍। ବାଏ ଏଡିସନ୍ ଯାହାକି ପାସିଭ୍ରେ ଦେଇଛି, ଅବଜେକ୍ଟ ହେଇଗଲା। ଯଦି ଆମେ ଲେଖିଥାନ୍ତେ ଏଡିସନ୍, ଏଡିସନ୍, ବୁଝିହେଉଛି ନା ନାହିଁ? Edison invented, Edison invented the electric bulb. ଇଏ ହେଉଛି ଆକ୍ଟିଭରେ, Edison invented the electric bulb. ତାହେଲେ ଇଏ ହେଇଗଲା ତୁମର ଆକ୍ଟିଭ। ଯେହେତୁ ଆମେ ପାସିଭରେ କରିଛନ୍ତି, electric light bulb was invented by Edison. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। Fill in the blanks with the most appropriate option. Water at a temperature of 100 degree Celsius. ଦେଖ, ଇଏ ହେଉଛି ତୁମର ଚିରନ୍ତନ ସତ୍ୟ। ଆମେ ଜାଣିଛନ୍ତି ସମସ୍ତେ, 100 ଡିଗ୍ରୀ ସେଲସିୟସରେ, 100 ଡିଗ୍ରୀ ସେଲସିୟସ୍ ଟେମ୍ପରେଚରରେ ପାଣି କ'ଣ ହେଇଯିବ ନା ବଏଲ୍ସ ହେବ, ମାନେ ତୁମର ଉତ୍ତପ୍ତ ହେବ। ଇଏ ହେଉଛି ଚିରନ୍ତନ ସତ୍ୟ। ଯେଉଁଟା ତୁମେ ଚିରନ୍ତନ ସତ୍ୟ ବା ନ୍ୟାଚୁରାଲ ଟ୍ରୁଥ୍ ବା ସାଇଣ୍ଟିଫିକ୍ ଟ୍ରୁଥ୍ ଅଛି, ତାକୁ ସବୁବେଳେ ଆମେ କେଉଁଥିରେ ଲେଖନ୍ତି? ପ୍ରେଜେଣ୍ଟ ସିମ୍ପଲ୍ ବା ସିମ୍ପଲ୍ ପ୍ରେଜେଣ୍ଟରେ ଆମେ ଲେଖନ୍ତି। ସିମ୍ପଲ୍ ପ୍ରେଜେଣ୍ଟରେ ଯେତେବେଳେ ଦେଖିବା ଆମେ, ଏଠି କ'ଣ ଅଛି ତୁମର? Water at temperature of 100 degree Celsius କେଉଁଥିରେ ଅଛି ତୁମର? ସିମ୍ପଲ୍ ପ୍ରେଜେଣ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ। ତେଣୁକରି ଆମର ଏଠି କ'ଣ ହେଇଯିବ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଷ୍ଟ୍ରକ୍ଚର ଜାଣିଛନ୍ତି, ସବଜେକ୍ଟ ପ୍ଲସ୍ ଭର୍ବ ସହିତ ଏସ୍ କିମ୍ବା ଇଏସ୍ ଲାଗିବ ପ୍ଲସ୍ ସବଜେକ୍ଟ। ତାହେଲେ water at a temperature of 100 degree Celsius boils. ତାହେଲେ କ'ଣ ହେଇଯିବ? Option number B is your right answer. Next question ଦେଖିବା ଆମେ, question number 21. The antonym of the mortal. ମୋର୍ଟାଲର କ'ଣ ହେଇଯିବ ରେ? ଡିଭାଇନ୍ ହେବନି, ସ୍ପିରିଚୁଆଲ୍ ହେବନି, ଇଟର୍ନାଲ୍ ହେବନି, ଇମୋର୍ଟାଲ୍ ହେଇଯିବ। କ'ଣ ହେଇଯିବ? Immortal. Option number B is your right answer. Next question ଦେଖିବା ଆମେ। ପ୍ରାକ୍ଟିସ୍ ସେଟ୍ ବାରମ୍ବାର କହି ରଖୁଛି, ଯଦି ତୁମର ପ୍ରାକ୍ଟିସ୍ ସେଟ୍ ନ ପାଇପାରୁଛ, ଟେଲିଗ୍ରାମ ପେଜ୍ ମୋତେ କଣ୍ଟାକ୍ଟ କରିବ, 7504593110ରେ କଣ୍ଟାକ୍ଟ କରିପାରିବ ଯଦି ଏକ୍ଜାମ୍ ଓରିଏଣ୍ଟେଡ଼ କିଛି ଡାଉଟ୍ ରହୁଛି। ବୁଝିହେଲା? ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ ଡାଉଟ୍କୁ ନେଇକି ତୁମେ ମୋତେ ଫୋନ୍ କରିକି ପଚାରିବ କ'ଣ, ସାର୍ ଆଉ କଟଅଫ୍ କେତେ ଯିବ? କଟଅଫ୍ କଥା କେହି ପଚାରିବନି। ମୁଁ କହି ରଖୁଛି, କଟଅଫ୍ କଥା ବହୁତ ପିଲା ଫୋନ୍ କରୁଛନ୍ତି, ଡାଇରେକ୍ଟ ପଚାରୁଛନ୍ତି କଟଅଫ୍। ଆରେ ବାପା, ଦେଖ, ମୁଁ ଫାଷ୍ଟ କହି ରଖୁଛି, ତୁମର ଏକ୍ଜାମ୍ରେ କୋଶ୍ଚେନ୍ କେଉଁ ଭଳି ଆସିବ ସେଇଟା ଆଗେ ଡିପେଣ୍ଡ କରିବ। ଏକ୍ଜାମ୍ରେ ପିଲା କେତେ ବସୁଛନ୍ତି ଡିପେଣ୍ଡ କରିବ। ଏକ୍ଜାମ୍ର ପାଟର୍ନରେ କୋଶ୍ଚେନ୍ ମୋଡରେଟ୍ ରହୁଛି ନା ଇଜି ରହୁଛି ନା ହାର୍ଡ଼ ରହୁଛି, ତାକୁ ଡିପେଣ୍ଡ କରିବ। ତାପରେ ତୁମର ଡିପେଣ୍ଡ କରିବ କୋଶ୍ଚେନ୍ ଯେଉଁ ରହୁଛି, ଟାଇମ୍ ମ୍ୟାନେଜମେଣ୍ଟ ପିଲା କେମିତି କରୁଛନ୍ତି। ବୁଝିହେଲା? ତାପରେ ଦେଖିବା ଆମେ ଯଦି ଆମର ଯେଉଁ ରହିଛି କୋଶ୍ଚେନ୍, ତା ଦେହରେ ରଙ୍ଗ କେତେଟା ଅଛି। ଯଦି ଭୁଲ ବାଇଚାନ୍ସ କିଛି ପଳେଇ ଆସୁଛି, ସେ କୋଶ୍ଚେନ୍ ପାଇଁ ତୁମକୁ ଗ୍ରେସ୍ ମାର୍କ ମିଳୁଛି। ବୁଝିହେଉଛି ନା ନାହିଁ? ତାପରେ ଆମେ କଟଅଫ୍ ଦେଖିବା। ଆଉ ଏବେଠାରୁ କଟଅଫ୍ କହିଦେଲେ କେମିତି ହେବ? ମୁଁ କଟଅଫ୍ କହିଥିବି ମନେକର ତୁମକୁ 200ରୁ 150 ଯିବ, ଦେଖିଲା ବେଳକୁ କୋଶ୍ଚେନ୍ ଇଜି ଆସିଲେ 180 ଯିବ, କୋଶ୍ଚେନ୍ ହାର୍ଡ଼ ଆସିଲେ 100 ଯିବ, କୋଶ୍ଚେନ୍ ମୋଡରେଟ୍ ଆସିଲେ 120 ଯିବ। ଏଇଭଳିଆ ଆମେ ନେଇକି ଯିବା ମନେକର। କିନ୍ତୁ ତା ପୂର୍ବରୁ ମୁଁ କେବେ ବି କଟଅଫ୍ କଥା କହିପାରିବି ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। The telephone several times before I answer it. The telephone dash several time, was ringing, had rung, has rung, would ring. 22 number. ଦେଖ, the telephone dash several time before I answered it. ମୁଁ ଆନ୍ସର୍ ଦେବା ପୂର୍ବରୁ ସେ କ'ଣ ହେଉଥିଲା ନା ରିଙ୍ଗ ହେଉଥିଲା। ବୁଝ, ହେଇଥିଲା। ତାହେଲେ ରିଙ୍ଗ ହେଇଥିଲା କ'ଣ ହେଇଯିବ? ହାଡ୍ Plus V3। ତାହେଲେ ହାଡ୍ ଅଛି କିଏ? Had plus V3। Had ଅଛି plus V3। Ring, rang, rung, ring, rang, rung। ତାହେଲେ ଇଏ ହେଲା V1, ଇଏ ହେଲା V2, ଇଏ ହେଲା V3। ତାହେଲେ V3 ଆମେ ବସେଇବା, କ'ଣ ହେଇଯିବ V3? ରଙ୍ଗ, ବାଜିଲା। ବୁଝି ହେଉଛି ନା ନାହିଁ? ତାହେଲେ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 23। 23 ଦେଇଛି, find the suitable meaning. Telegram page ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କର, ତା ଦେହରେ ତୁମକୁ PDF ମିଳିଯିବ ଫ୍ରିରେ, ଫ୍ରିରେ ପ୍ରାକ୍ଟିସ୍ ସେଟ୍ ମିଳିଯିବ। ଆସନ୍ତାକାଲି ତୁମକୁ ଅପଲୋଡ଼ କରାଯିବ ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3ର, ଫିଲ୍ଡ ଆସିଷ୍ଟାଣ୍ଟ ଗ୍ରେଡ୍ 3ର ମୋକ୍ 3। ମୋକ୍ 1 ଆଉ 2 ଅଲରେଡ଼ି ଅପଲୋଡ଼ କରିସାରିଛି। ମୋକ୍ 3 କାଲି ତୁମର ଅପଲୋଡ଼ କରାଯିବ, ମୋକ୍ 3। ବୁଝିହେଲା? The room is filled dash the smoke. The room is filled by ହେବ ନା with ହେବ ନା to ହେବ ନା on ହେବ? On ହେବନି କି to ହେବନି। By ଆଉ with ଭିତରେ ଦେଖିବା, by ହେବନି, ସଠିକ୍ ଆନ୍ସର୍ ହେଇଯିବ with smoke। ବୁଝିହେଲା? Filled with smoke. Next question ଦେଖିବା ଆମେ, find the suitable meaning of the underlined word. My car broke down. My car broke down on way to the railway station. ମୋ କାର୍ ଯେତେବେଳେ ଯାଉଥିଲା ରେଲୱେ ଷ୍ଟେସନ୍, ବାଟରେ କ'ଣ ହେଲା ନା ବ୍ରୋକ୍ ଡାଉନ୍ ହେଇଗଲା। ବ୍ରୋକ୍ ଡାଉନ୍ ମାନେ କ'ଣ ହେଇଗଲା? ଅର୍ଥ ଷ୍ଟପ୍, ରହିଗଲା। ବୁଝିଗଲା? ବନ୍ଦ ହେଇଗଲା। ତାହେଲେ ସେଇ ଅର୍ଥରେ ଆମେ ଏଇଟା ଲଗେଇ ପାରିବା ବ୍ରୋକ୍ ଡାଉନ୍। ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। A doctor who treat skin disease. Question କହୁଛି, ଯେଉଁ ଡକ୍ଟର ମାନେ ଟ୍ରିଟ୍ କରିଥାନ୍ତି ସ୍କିନ୍ ଡିଜିଜ୍କୁ, ସେ ଡକ୍ଟରଙ୍କୁ କ'ଣ କହିଥାନ୍ତି ଆମେ? ସଠିକ୍ ଆନ୍ସର୍ ମନେ ରଖିବ, ଡର୍ମାଟୋଲୋଜିଷ୍ଟ। କ'ଣ କହିଥାନ୍ତି ଆମେ? ଡର୍ମାଟୋଲୋଜିଷ୍ଟ। ନେକ୍ସଟ ତୁମର କ୍ଲାସ୍ ରହିବ କମ୍ପ୍ୟୁଟର କ୍ୱେଶ୍ଚନ୍। କମ୍ପ୍ୟୁଟରର ଏକ୍ସପେକ୍ଟେଡ୍ 25 କ୍ୱେଶ୍ଚନ୍ ମୁଁ ତୁମ ସହିତ ଆଲୋଚନା କରିବି। ବୁଝିହେଲା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବ, ଧନ୍ୟବାଦ। ନେକ୍ସଟ କ୍ଲାସ୍ରେ କମ୍ପ୍ୟୁଟର ରହିବ। ତାପର କ୍ଲାସ୍ରେ ମୁଁ ତୁମ ସହିତ OFDC field assistant grade 3ର ଆଉ ଗ୍ରେଡ୍ 2ର ପାଇଁ ସମାନ ମୋକ୍ ରଖିବି ମୁଁ, ସେମ୍ ମୋକ୍ ଗ୍ରେଡ୍ 2 ଆଉ ଗ୍ରେଡ୍ 3 ପାଇଁ ଯେଉଁ ରହିଛି ଟେଷ୍ଟ ପ୍ରାକ୍ଟିସ୍ ସେଟ୍, ତାକୁ ମୁଁ ତୁମ ସହିତ ଆଗେ ୟୁଟ୍ୟୁବରେ ଆଲୋଚନା କରିବି। ତାପରେ ପ୍ରାକ୍ଟିସ୍ ସେଟ୍ ତୁମକୁ ଟେଲିଗ୍ରାମ ପେଜ୍ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ପ୍ରୋଭାଇଡ଼ କରିବି। ଆସନ୍ତାକାଲି ରହିବ ତୁମର ଫୁଲ୍ ମୋକ୍ ଟେଷ୍ଟର ଆଲୋଚନା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଡାଉନଲୋଡ଼ କରିନା, ଆଡ଼ମିଟ୍ କାର୍ଡ଼ ଯାଇକି ତୁମେମାନେ ଡାଉନଲୋଡ଼ କରିପାରିବ। ନିଜର ୱେବସାଇଟ୍ ଦେଇଦେଇଛି OFDCର, କ୍ୟାରିୟରରେ ଯାଇକି ତୁମେ ଲଗ୍ଇନ୍ କରିକି କରିପାରିବ, କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି। ଏବଂ ନିଜ ନିଜ ମେଲ୍କୁ ପ୍ରଥମେ ଚେକ୍ କର, ମେଲ୍କୁ ଚେକ୍ କର, ମେଲ୍ ଅପଡ଼େଟ୍ରେ ଚେକ୍ କର। ଯଦି ଅପଡ଼େଟ୍ରେ ତୁମର ଆସିନାହିଁ, ସ୍ପାମ୍କୁ ଚେକ୍ କର, ତାହେଲେ ଯାଇକି ପରେ ୱେବସାଇଟ୍କୁ ଯିବ। ଯଦି ମେଲ୍ରେ ଚେକ୍ କରୁଛ, ଅପଡ଼େଟ୍ରେ ଡାଇରେକ୍ଟ ତୁମକୁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଡାଇରେକ୍ଟ ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବ। ଏହା ସହିତ ଯଦି ବି କିଛି ଏକ୍ସଟ୍ରା କ୍ୱାରି ରହୁଛି, ମୋତେ କଣ୍ଟାକ୍ଟ କରିପାରିବ 7504593110ରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ସେୟାର କର ସାଙ୍ଗମାନଙ୍କ ସହିତ।